ନମସ୍କାର, ଜୟ ଜଗନ୍ନାଥ। ସଂସ୍କୃତି ଏବଂ ପରମ୍ପରାର ରାଜ୍ୟ ହେଉଛି ଓଡ଼ିଶା। ଏଠି 12 ମାସରେ 13 ପର୍ବ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ମାଝୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆସନ୍ତୁ ଜାଣିବା ଆଜି ବେଲପଣାର ଫାଇଦା ବିଷୟରେ। ଆମ ବାଡ଼ି ବଗିଚାରେ ସହଜରେ ମିଳିଯାଉଥିବା ବେଲକୁ ପଣା କରି ପିଇଲେ ଶରୀର ପାଇଁ ଏହା ବେଶ ଲାଭଦାୟକ। ବେଲପଣା ପାଟିକୁ ଯେତେ ଟେଷ୍ଟି, ପେଟ ପାଇଁ ସେତେ ଥଣ୍ଡା। ଆସନ୍ତୁ ଜାଣିବା କେଉଁ କେଉଁ ପଣା ଆପଣ ତିଆରି କରିପାରିବେ ଓ ସେଥିରେ କ'ଣ ଭିଟାମିନ୍ ରହିଛି। ଓଡ଼ିଆଙ୍କ ଘରେ ଯେତେବେଳେ କୌଣସି ପର୍ବପର୍ବାଣୀ ହୁଏ, ସେତେବେଳେ ବେଲପଣା, ଦହିପଣା, ଶାଗୁପଣା ଭଳି ପଣା ପ୍ରସ୍ତୁତ ହୋଇଥାଏ। ବେଲପଣା, ବେଲ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ବେଲ ପାଣି ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ବେଲ ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ଓଜନ ହ୍ରାସ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ନିୟମିତ ବେଲପଣା ପିଇବା ଦ୍ୱାରା କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ରହେ, ତେଣୁ ହୃଦୟଜନିତ ସମସ୍ୟାର ଆଶଙ୍କା କମ୍ ଥାଏ। ବେଲପଣା ପିଇବା ଦ୍ୱାରା ବିଭିନ୍ନ ପେଟ ସମସ୍ୟା ଯଥା ଏସିଡ଼ିଟି, କୋଷ୍ଠକାଠିନ୍ୟ, ବଦହଜମି ଆଦି ରୋଗରୁ ମୁକ୍ତି ମିଳେ ଏବଂ ପାଚନ ପ୍ରକ୍ରିୟା ସୁଦୃଢ଼ କରେ। ଅତ୍ୟଧିକ ଗରମ ଯୋଗୁଁ ଶରୀରକୁ ହିଟ୍ ଷ୍ଟ୍ରୋକର ଆଶଙ୍କା ଥାଏ। ଏପରି ପରିସ୍ଥିତିରେ ବେଲପଣା ଶରୀରକୁ ଥଣ୍ଡା ରଖିବା ସହ ଲୁରୁ ବଞ୍ଚାଏ। ଆସନ୍ତୁ ଜାଣିବା ବେଲପଣା କିପରି ପ୍ରସ୍ତୁତ କରିବେ। ବେଲ ଗୋଟିଏ, ଚିନି 4ରୁ 5 ଚାମଚ, ଗୋଲମରିଚ ଗୁଣ୍ଡ 1ରୁ 2 ଚାମଚ, କଲା ଲୁଣ ବା ବ୍ଲାକ୍ ସଲ୍ଟ 1ରୁ 2 ଚାମଚ। ବେଲପଣା ପ୍ରସ୍ତୁତ କରିବାର ବିଧି। ବେଲକୁ ପ୍ରଥମେ ଭାଙ୍ଗି ଏହାର ରସ ଚାମଚରେ କାଢ଼ନ୍ତୁ। ଏବେ କୌଣସି ପାତ୍ରରେ କଢ଼ାଯାଇଥିବା ରସକୁ ଭଲ ଭାବରେ ଗୋଳାଇ ସେଥିରୁ ମଞ୍ଜି ବାହାର କରନ୍ତୁ। ଏଥିରେ ପାଣି ଡବଲ ପରିମାଣରେ ପକାଇ ଗୋଳାନ୍ତୁ। ଏହାପରେ ବେଲ ରସକୁ କୌଣସି ଛଣାରେ ଛାଣନ୍ତୁ। ଏବେ ଏହି ମିଶ୍ରଣରେ ଚିନି କିମ୍ବା ଗୁଡ଼ ପକାଇ ଘାଣ୍ଟନ୍ତୁ। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଏବଂ କଳା ଲୁଣ ବା ବ୍ଲାକ୍ ସଲ୍ଟ ମିଶାଇ ପିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।